ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ ସିଂଲାଲ ତୁମକୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ଏଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଜିର ଭିଡ଼ିଓରେ ଆମେ ବିଦ୍ୟାଳୟ ଶିକ୍ଷା ସମସ୍ୟାର ୟୁନିଭର୍ସାଲାଇଜେସନ୍ ଅଫ୍ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣର 20 ଗୋଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଓ ତାହାର ଉତ୍ତର ବିଷୟରେ ପଢ଼ିବା। ଏହା ତୁମ କାଉନସିଲ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଅଟେ। ତେଣୁ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ସଂସ୍ଥା ଆମ ରାଜ୍ୟରେ DPEPକୁ ସାହାଯ୍ୟ କରୁଛି? କ ୟୁନିସେଫ୍, ଖ ୟୁନେସ୍କୋ, ଗ ବିଶ୍ୱ ବ୍ୟାଙ୍କ ଓ ଘ UNFPA। ସଠିକ୍ ଉତ୍ତରଟି ହେଉଛି ଗ ବିଶ୍ୱ ବ୍ୟାଙ୍କ। ଦ୍ୱିତୀୟ ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ନିମ୍ନଲିଖିତ କେଉଁ ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଥିଲା? କ 1986 ମସିହା, ଖ 1996 ମସିହା, ଗ 1998 ମସିହା ଓ ଘ 2007 ମସିହା। ସଠିକ୍ ଉତ୍ତରଟି ହେଉଛି ଖ 1996 ମସିହା। ତୃତୀୟ ପ୍ରଶ୍ନ, ଭାରତର ସମ୍ବିଧାନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? କ 1947 ମସିହା, ଖ 1942 ମସିହା, ଗ 1950 ମସିହା ଏବଂ ଘ 1957 ମସିହା। ସଠିକ୍ ଉତ୍ତରଟି ହେଉଛି ଗ 1950 ମସିହା। ଚତୁର୍ଥ ପ୍ରଶ୍ନ, ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା? କ 1947 ମସିହା, ଖ 1950 ମସିହା, ଗ 1986 ମସିହା ଏବଂ ଘ 1995 ମସିହା। ସଠିକ୍ ଉତ୍ତରଟି ହେଉଛି ଗ 1986 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହୋଇନଥିଲା? କ ବଲାଙ୍ଗୀର, ଖ ସମ୍ବଲପୁର, ଗ ଗଜପତି ଏବଂ ଘ କଳାହାଣ୍ଡି। ସଠିକ୍ ଉତ୍ତରଟି ହେଉଛି ଖ ସମ୍ବଲପୁର। ଷଷ୍ଠ ପ୍ରଶ୍ନ, ଭାରତର ନିମ୍ନଲିଖିତ କେଉଁତମ ସମ୍ବିଧାନ ସଂଶୋଧନରେ ପାର୍ଲାମେଣ୍ଟରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଧେୟକ ଗୃହୀତ ହୋଇଥିଲା? କ 48ତମ, ଖ 84ତମ, ଗ 93ତମ ଏବଂ ଘ 96ତମ। ସଠିକ୍ ଉତ୍ତରଟି ହେଉଛି ଗ 93ତମ। ସପ୍ତମ ପ୍ରଶ୍ନ, ଭାରତରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଲକ୍ଷ୍ୟ ସାଧିତ ହୋଇପାରି ନଥିବା ପାଇଁ ନିମ୍ନଲିଖିତ କେଉଁ କାରଣଟି ଦାୟୀ ନୁହେଁ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ହେଲା କ ଭାଷା ସମସ୍ୟା, ଖ ଭାରତରେ ଗଣତାନ୍ତ୍ରିକ ସରକାର, ଗ ବିଦ୍ୟାଳୟ ଓ ଗୋଷ୍ଠୀ ମଧ୍ୟରେ ସହଯୋଗର ଅଭାବ ଏବଂ ଘ ବିଦ୍ୟାଳୟ କାର୍ଯ୍ୟକ୍ରମର ଅନୁପଯୁକ୍ତ ତଦାରଖ ବ୍ୟବସ୍ଥା। ସଠିକ୍ ଉତ୍ତରଟି ହେଉଛି ଖ ଭାରତରେ ଗଣତାନ୍ତ୍ରିକ ଢାଞ୍ଚାର ସରକାର। ଅଷ୍ଟମ ପ୍ରଶ୍ନ, କେଉଁ ସାମ୍ବିଧାନିକ ସଂଶୋଧନରେ 6ରୁ 14 ବର୍ଷର ପିଲାମାନଙ୍କ ନିମନ୍ତେ ବାଧ୍ୟତାମୂଳକ ଶିକ୍ଷା ଗୃହୀତ ହୋଇଅଛି? କ 90ତମ, ଖ 91ତମ, ଗ 92ତମ ଏବଂ ଘ 93ତମ। ସଠିକ୍ ଉତ୍ତରଟି ହେଉଛି 93ତମ ଘ। ନବମ ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ସାର୍ବଜନୀନତା ସମ୍ବିଧାନର କେଉଁ ଧାରାରେ ଲିଖିତ? କ 45 ଧାରା, ଖ 48 ଧାରା, ଗ 46 ଧାରା ଏବଂ ଘ କେଉଁଟି ନୁହେଁ। ନବମ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ 45 ଧାରାରେ ଏହା ବର୍ଣ୍ଣିତ ଅଛି। ଦଶମ ପ୍ରଶ୍ନ, କେଉଁ କମିଟି ବା କମିଶନ ପ୍ରଥମେ ଅପଚୟ ଓ ଆବଦ୍ଧତା ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ? କ କୋଠାରୀ କମିଶନ, ଖ ମୁଦାଲିୟର କମିଶନ, ଗ ହାର୍ଟଗ କମିଟି ଏବଂ ଘ ସାପ୍ରୁ କମିଟି। ଏହାର ସଠିକ୍ ଉତ୍ତରଟି ହେଉଛି ଗ ହାର୍ଟଗ କମିଟି ପ୍ରଥମେ ଏହା ସୂଚାଇଥିଲେ। ଏକାଦଶ ପ୍ରଶ୍ନ, ଶିକ୍ଷାକୁ କେଉଁ ଧାରାରେ ଏକ ମୌଳିକ ଅଧିକାରର ମାନ୍ୟତା ପ୍ରଦାନ କରାଯାଉଛି? କ 46 କ, ଖ 20 କ, ଗ 21 କ ଏବଂ ଘ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଗ 21 କ ଧାରା। 12 ନମ୍ବର ପ୍ରଶ୍ନ, ଯଦି ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରେ ଏକାଧିକ ବାର ରୁହେ ତେବେ ଶିକ୍ଷାର ଏହା କ'ଣ ବୋଲି ବୁଝିବାକୁ ହୋଇଥାଏ? କ ଅପଚୟ, ଖ ଆବଦ୍ଧତା, ଗ ଅପଚୟ ଓ ଆବଦ୍ଧତା ଏବଂ ଘ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଖ, ଏହାକୁ ଆବଦ୍ଧତା ବୋଲି କୁହାଯିବ।
ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର କେଉଁ କର୍ତ୍ତୃପକ୍ଷ ସାର୍ବଜନୀନକରଣ ନିମନ୍ତେ କାର୍ଯ୍ୟ କରୁଛି? ଶିକ୍ଷାର ସାର୍ବଜନୀନକରଣ ନିମନ୍ତେ କାର୍ଯ୍ୟ କରୁଛି। କ DPEP, ଖ SSA, ଗ OB ଏବଂ ଘ OPEPA। ଏହାର ସଠିକ୍ ଉତ୍ତରଟି ହେଉଛି OPEPA ଘ, ବା ଯାହାକୁ କି ଆମେ ଓପେପା ବୋଲି ମଧ୍ୟ କହିଥାଉ। ନେକ୍ସଟ ପ୍ରଶ୍ନ, ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ପିଲାମାନଙ୍କ ପାଇଁ ମାଗଣା ଓ ଅବୈତନିକ ଶିକ୍ଷା ଦେବା ନିମନ୍ତେ ସୁପାରିଶ କରାଯାଇଅଛି? କ 6ରୁ 14, ଖ 7ରୁ 14, ଗ 8ରୁ 14 ଏବଂ ଘ 9ରୁ 14। ଏହାର ସଠିକ୍ ଉତ୍ତରଟି ହେଉଛି କ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ଶିକ୍ଷାର ଏକ ସମସ୍ୟା ନୁହେଁ? କ ରକ୍ଷଣଶୀଳ ମନୋଭାବ, ଖ ଅପଚୟ ଓ ଆବଦ୍ଧତା, ଗ ଉପଯୁକ୍ତ ଶାସନ ବ୍ୟବସ୍ଥା ଓ ଘ ବାଳିକା ଶିକ୍ଷା। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଉପଯୁକ୍ତ ଶାସନ ବ୍ୟବସ୍ଥା। 16 ନମ୍ବର ପ୍ରଶ୍ନ, ଓଡ଼ିଶାରେ DPEPର କାର୍ଯ୍ୟକ୍ରମ ନିମନ୍ତେ କିଏ ଆର୍ଥିକ ସହାୟତା କରୁଛନ୍ତି? କ ୟୁନିସେଫ୍, ଖ UNFPA, ଗ ୟୁନେସ୍କୋ ଏବଂ ଘ ବିଶ୍ୱ ବ୍ୟାଙ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ବିଶ୍ୱ ବ୍ୟାଙ୍କ। 17 ନମ୍ବର ପ୍ରଶ୍ନ, ପ୍ରାଥମିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟଟି କ'ଣ? କ ମଧ୍ୟାହ୍ନ ଭୋଜନ, ଖ ଖେଳଛୁଟି, ଗ ସାକ୍ଷରତା ଏବଂ ଘ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ସାକ୍ଷରତା। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ DPEP କାର୍ଯ୍ୟକ୍ରମ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? କ 1986, ଖ 1994, ଗ 1937, ଘ 2013 ମସିହାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ 1994 ମସିହାରୁ କାର୍ଯ୍ୟକାରୀ ହେଉଅଛି। 19 ନମ୍ବର ପ୍ରଶ୍ନ, ଆମ ରାଜ୍ୟରେ ସମନ୍ୱିତ ଶିକ୍ଷା ଯୋଜନା କେଉଁମାନଙ୍କ ନିମନ୍ତେ ଗ୍ରହଣ କରାଯାଇଅଛି? କ ବିକଳାଙ୍ଗ ପିଲାମାନଙ୍କ ନିମନ୍ତେ, ଖ ଶିକ୍ଷକମାନଙ୍କ ନିମନ୍ତେ, ଗ ଗ୍ରାମବାସୀମାନଙ୍କ ନିମନ୍ତେ ଏବଂ ଘ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ବିକଳାଙ୍ଗ ପିଲାମାନଙ୍କ ନିମନ୍ତେ। 20 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଗୋପାଳକୃଷ୍ଣ ଗୋଖଲେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଲ୍ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲରେ ଉପସ୍ଥାପନ କରିଥିଲେ? କ 1910 ମସିହା, ଖ 1937 ମସିହା, ଗ 1986 ମସିହା ଓ ଘ 2000 ମସିହା। ସଠିକ୍ ଉତ୍ତରଟି ହେଲା କ 1910 ମସିହା। ଏଠାରେ ଭିଡ଼ିଓଟି ସମାପ୍ତ ହେଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତୁମକୁ କିଭଳି ଭିଡ଼ିଓ ଗୁଡ଼ିକ ଦରକାର ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିନାହଁ, ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।